ଜାଣିଛନ୍ତି ମାତ୍ର ଏବେ ହେଲେ ଆମର ତାଙ୍କେ ଗୋଟେ ଜଣେ ବିବାହ କରିଛନ୍ତି। ଆଉରେ ବାବାରେ, ପୁରା ଏତେ ସୁନ୍ଦର ବିବାହ ନ ହେଲେ ବି, ମାନେ ଟଙ୍କା ପୁଳାଏ ଖର୍ଚ୍ଚ ନ ହେଲେ ବି, ବାକି ସେ ବିବାହଟା ମତେ ଭାରି ଟଚ୍ କରିଛି। ହେଲେ ଭଲରେ କି ମନ୍ଦରେ ଆଗ ଭିଜୁଆଲ ଦେଖିଦିଅନ୍ତୁ। ଏବେ ଚାନ୍ଦିନୀ, ଏ ବାହାଘରରେ ତ କିଛି ଖରାପ ଲାଗୁନି। ହେଁ, ତମକୁ କଷ୍ଟ କ'ଣ ଦେଇଛି? ଅଧିକା ଖୁସି ବି କିସ ହଉଛ? ଆଉ ଗୋଟେ ବଡ଼ ଗୋଟେ ଆଲିସାନ ବାହାଘର ହଉନି ଯେ ତମେ ଏକା ଖୁସି ହେଇ ପଡ଼ିବ। ଆଉ ଏଥିରେ କିଛି ଦୁଃଖ କରିବାର ବି ନାହିଁ, ତମେ ଦୁଃଖୀ କାଣେ ହବ? ସେଇଥିପାଇଁ ତ ଆଜ୍ଞା ଆପଣଙ୍କୁ ସସ୍ପେନ୍ସରେ ରଖିଲି। ସସ୍ପେନ୍ସଟା କିଏ ଜାଣିଛନ୍ତି? ମୋ ମନ ନୁହେଁ ବା, ଏ ସାଇଡ୍ରେ ଥିବା ଅଣ୍ଡ୍ରାଟା। ଓହୋ, ବିବାହ ତ ଅଣ୍ଡ୍ରାକୁ ହିଁ କତ। ଏହାର ଯୋଉ ଖଇ ପକଉଛି ସେଇ ଅଣ୍ଡ୍ରାକୁ ଦେଖ। ହେଁ, ଯୋଉ ଲାଲି ଗୋଲ ବୁଲାଇନି କିଏ, ସେଇ ପାତିଆ ରତାକୁ ମତେ ଦେଖିବାର ଅଛି। ସେ ପାତିଆ ରତା ପାଇଁ ତ ଆଜି କଥା। ଆଉ ଭାଇ, ଏଇ ଯୋଉ ମହାଶୟ, ଆପଣ ଭାବୁଥିବେ ଏଇଠି ଖଇ ପକଉଛି ବୋଇଲେ ତାର ଭାଇ ହେଇଥିବ, କନ୍ୟାର ବା ନା। ଏ ଘୋଡ଼ା ମୁହଁ ତାର ଭାଇ ନାହିଁ, ତାର ଅରିଜିନାଲ ଅଣ୍ଡ୍ରା ବୋଇଲେ ବୁଝୁଛନ୍ତି। ପିଲାକୁ ବିବାହ କରିଥିଲା, ହେଲେ ପୁଣି ଡବଲ କଥା, ଏମାନେ ଗୁଲୁ ଗୁଲୁ ବାଲା ବିବାହ କରିଥିଲେ, ମାନେ ପ୍ରେମ ବିବାହ ବୋଇଲେ। ଗୋଟେ ଭାବନ୍ତୁ, ଗୋଟେ ଅଣ୍ଡ୍ରା ଗୋଟେ ମାଇ ପିଲାଟାକୁ ପ୍ରେମ ବିବାହ କରିଥିବ, ଆର୍ ତାର ଘରୁ ନେଇକି ଦୂର ବାଟ ଯାଇଥିବ, ଆର ସେଠି ଯାଇକି ଟଙ୍କା ପାଇଁ ନିଜ ମାଇକିଣା ପିଲାକୁ ଆଉ ଗୋଟେ ଅଣ୍ଡ୍ରାକୁ ବିବାହ କରିଦେବ। ବା, ଟୋକାର ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଅଛି ନା ଖାଲି ମାଡ଼ ଅଭାବ? ଭାଇରେ, ତମକୁ ଭରସା କରି ଭଲ ପାଇ ଘର ଦ୍ୱାର ଛାଡ଼ି ମାତ୍ର ତମ ସହିତ ପରଦେଶକୁ ଆକା ଯିବ, ତମେ ନେଇକି ବୋଇଲେ ଆର କାହାକୁ ବିବାହ କରିଦବ। କିସ କଥା କହୁଛ ବା? ମୁଁ କହୁନି, ତାର ବାପା ଦେଇଛନ୍ତି ପୁଅ ନାଁରେ ଏକାଥରକେ ମାମୁଁ ଘରେ ଏତଲା, ବୁଝିଲ ନା? ପୋଲିସ ଷ୍ଟେସନରେ ତାଙ୍କର ବାପା ଯାଇ, ସେ ଝିଅର ବାପା ଯାଇକି ଏ ଘୋଡ଼ା ମୁହଁ ନାଁରେ ଏତଲା ଦେଇଛନ୍ତି। ଆଉ କିଅଣ କହୁଛନ୍ତି ନିଜେ ଶୁଣନ୍ତୁ।
ଝିଅକେ ନେଇକରି କ୍ଷୀରା ଦେରୁକ୍ ବିକି ଦେଇଛେ ଦିଲ୍ଲୀରେ ବୋଲିକରି ମୁଇଁ ଏଇଟା ଆପଣ କହିଲି। ମୁଇଁ କେସ୍ କରିବି, ନର୍ଲା ଥାନାକେ ଯାଇକରି ବି ମୁଇଁ କେସ୍ କରିବି। ମୋର ଝିଅ ପରିଚୟ ମୁଇଁ ପାଇଛେ, ନେଇ ଛାଡ଼ିଦିଅ। ମରିଗଲେ ମରିଯିବି, ହଜିଗଲେ ହଜିଯିବି, କିନ୍ତୁ ଝିଅ କାଲି ମୋର ପାଖ ଦିଅ ବୋଲିକରି ବି ସାର୍ ଏତ୍କି କରିବି ରହିଛେ।
ଶୁଣିଲେ ତ ଗୋଟେ ବାପର ବିକଳ ଚିତ୍କାର। ସତରେ ଝିଅ ଭଲ ହଉ ଖରାପ ହଉ, ଭଲ ପାଇ ଚାଲି ଯାଇଥାଉ କି ନିଜେ ବିବାହଘର କରିଥାଉ, କୌଣସି ବାପା ମା କେବେ ହେଲେ ଦେଖିପାରିବେନି ତାଙ୍କେ ତାଙ୍କ ପିଲାକୁ କୋଉଠି ଏକା ବିକ୍ରି ହେଇ ପଡ଼ିଥିବ। ଆପଣ ନିଜେ ଭାବନ୍ତୁ ତାଙ୍କର ବାପା କେତିକି କଷ୍ଟ ପଡୁଛନ୍ତି। ସେ ଜାଣିଥିବେ ତାର ପିଲା ଗୋଟେ କାହାକୁ ବିବାହ କରିଛି, ସିଏ ଟଙ୍କା ପାଇଁ ନ ଯଦି ତାଙ୍କ ମାଇକିଣା ପିଲାକୁ ବିକିଦବ, ଆଜି ଯଦି ସିଏ ନେଇ ଆଉ କାହାକୁ ବିକିଦେଲା। ଆରେ ଗୋଟେ ଝିଅ ଝିଅ ବା, କୌଣସି ସାମାନ ନାହିଁ ଯେ ତମେ ଏ ପେଡ଼ିରୁ ସେ ପେଡ଼ି, ସେ ପେଡ଼ିରୁ ସେ ପେଡ଼ି ଏକା କରିବ। ହେଁ ଆଜ୍ଞା, ମୁଁ ବି ରିକ୍ୱେଷ୍ଟ କରୁଛି ପ୍ରଶାସନକୁ, ଏ ବୁଢ଼ା ବାପାଟିର କଥା ଶୁଣନ୍ତୁ, ଆହୁରି ସେ ଝିଅକୁ ଆଣି ତାଙ୍କର ହ୍ୟାଣ୍ଡ ଓଭର କରିଦିଅନ୍ତୁ। ଆଉ ମୁଁ ସେ ଝିଅକୁ ବି କହିବି, ସବୁ ଝିଅମାନଙ୍କୁ ବି କହିବି କି ତମେ ହଠାତ୍ କି କେବେ କାହାକୁ ବିଶ୍ୱାସ କରି ଘର ଫ୍ୟାମିଲି ଛାଡ଼ିକି ବାହାରକୁ ଯାଅନ। ଆହୁରି ଗୋଟେ କଥା, ସେ ଝିଅ ବି ମତେ ଲାଗୁନି ସେଠି ପୁରା ଛଟପଟ ହେଇକି ତାଙ୍କୁ କିଏ ବାନ୍ଧି ପକେଇଛନ୍ତି ଯେ ତାଙ୍କୁ ଜବରଦସ୍ତି ବିବାହଘର କରାଯାଉଛି। ସିଏ ବି ଶାନ୍ତିରେ ବାହା ହଉଛନ୍ତି। ଭାଇ, ଏମିତି ଜୀବନ ଚାଲେନି। ଆମେ ଓଡ଼ିଶାରେ ରହୁଛୁ, ଆମ ବାପା ମାଙ୍କର ଆମ ନିଜର ଗୋଟେ ମାଟିର ଫିଲିଙ୍ଗସ୍ ଅଛି, ଆମ ଗୋଟେ ଅଲଗା ସମାଜରେ ଆମେ ରହୁ। ଏଇଠି ସେଇ ସବୁ ଜିନିଷର ଆଜ୍ଞା ସ୍ୱୀକୃତି ନଥାଏ। ମାନିବାକୁ ପଡ଼ିବ ସେ ପାତିଆରତା ଅଣ୍ଡ୍ରାକୁ, ଆର ଯୋଉ ମାଇ ପିଲା ସେଠି ଆରାମସେ ବିବାହ କରୁଛି ତାକୁ। ଦେଖନ୍ତୁ ବିଚରା ବୋପାଟା କେମିତି କାନ୍ଦୁଛି, ତାର ଝିଅକୁ ନେଇକି ସେଇଠି ବିକ୍ରି କରିଦେଇଛନ୍ତି ବୋଲି। ଆଜ୍ଞା, ଏଠି ଦୋଷ ଦେବି ତ କାହାକୁ? ମୁଁ ଦୋଷ ଦେବି ସେଇମାନଙ୍କୁ ଯୋଉମାନେ ଜାଣେ ଶୁଣି ମାତ୍ର ଏଇ ଭୁଲ କରୁଛନ୍ତି, ଆମ ସମାଜକୁ ଗୋଟେ ଖରାପ ଦିଗ ଦେଖାଉଛନ୍ତି, ଯାହାକୁ ଦେଖିକି ହୁଏତ ଆଉ କୋଉମାନେ ବି ଇନ୍ସପାୟାର ହେଇକି, ବହୁତ ଲୋକ ଅଛନ୍ତି ଇନ୍ସପାୟାର ହେଇଯାଆନ୍ତି, ତାଙ୍କେ ତାଙ୍କ ମାଇକିଣା ପିଲାକୁ ବିକିକି ଟଙ୍କା ନେଇ ଆସିକି ଆଉ ଗୋଟେ ବିବାହ କରିଦେଲେ ମୁଁ ବି କରିଦେବି। ମାଇକିଣା ପିଲା କହିବ ଯାରେ ତୋତେ ବିବାହ କରିଛି, ମତେ ଆହୁରି ଜଣେ ବିବାହ କରି, ଏମିତି କରିକି ଯେମିତି ସମସ୍ତେ ଗୋଟେ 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 ଗୋଟେରୁ 10 10ଟା ବିବାହ ହେଇକି ବୁଲୁଥିବେ। ସମାଜର ଅବସ୍ଥା ଖରାପ। ଏଇଭଳିଆ ଲୋକମାନଙ୍କୁ ସତରେ ଥାନାରେ ପୁରେଇ ପୁରା କଠୋରରୁ କଠୋର ଶାସ୍ତି ଦବା କଥା। ଆଉ ଏମାନେ ସମାଜକୁ ବି ଖରାପ କଥା ଶିଖଉଛନ୍ତି, ନିଜେ ବି ଖରାପ ହଉଛନ୍ତି, ବୁଢା ବାପା ମାଙ୍କୁ କଷ୍ଟ ଦଉଛନ୍ତି। ଏମାନଙ୍କୁ ସତରେ ଫାଶୀରେ ଚଢେଇ ଦବା କଥା। ଆହୁରି ଜଣେ କଣ କହୁଛନ୍ତି ଶୁଣନ୍ତୁ।
ଝିଅ ଆମକେ ରେକର୍ଡ଼ିଂ ପଠାଲା ନା, ସେ ଯେନ୍ ଏଇଟା ଭିଡ଼ିଓ ସୁଟିଂ କରିଥିଲାଟା, ହଁ, ସେ ସୁଟିଂରୁ କରି ଆମେ ଜାଣିପାରିଲୁ। ଯେତେବେଲେ ସେନ୍ତା ହେଲା, ଜାଣିପାରିଲା ପରେ ଆମେ ଥାନାକେ
ଆପ୍ଲାଏ କରିଗଲୁ। ଏବେ ଯେତେ ଶୀଘ୍ର ପାରିଲେ ମିଡ଼ିଆ ଲାଗୁ, ପୋଲିସ ଲାଗୁ, ଯିଏ ଲାଗୁ, ଝିଅକେ ଆମର୍ ପାଖ୍କେ ପହଞ୍ଚେଇବାର ଅଛି।
ଆଜ୍ଞା, ଆପଣମାନଙ୍କର ଦୁଃଖ ବି ଆମେ ବୁଝିପାରୁଛୁ, କିନ୍ତୁ ଚାନ୍ଦିନୀ ଏଇଠି ଗୋଟେ କଥା କହିବ ନା, ଆପଣଙ୍କର ଝିଅକୁ 12 ବର୍ଷ ନା 17 ବର୍ଷ, 100% ସେ 18 ବର୍ଷରୁ ଅଧିକା ହେଇଥିବେ। ସିଏ ବି ଯଦି ଚାହିଁବେ, ଯେତେବେଳେ ତାଙ୍କର ସ୍ୱାମୀ ତାଙ୍କେ ନେଇକି ବିକ୍ରି କଲେ, ସେ ବି ପୋଲିସ ଷ୍ଟେସନ ଯାଇପାରିଥାନ୍ତେ। ଏବେ ବି ଶାନ୍ତିରେ ବିବାହ ନ କରିକି ଆରାମସେ ଯାଇ ପୋଲିସ ଷ୍ଟେସନରେ ଜଣେଇ ପାରିଥାନ୍ତେ, ନହେଲେ ମାତ୍ର ସେଇଠୁ ଧାଇଁକି ପଳେଇ ଆସି ପାରିଥାନ୍ତେ। ବିବାହଘର ସରିଲା ପରେ ଯଦି ଭିଡ଼ିଓ ପଠେଇ ପାରୁଛନ୍ତି, ତାହେଲେ ବିବାହଘର ସରିବା ପୂର୍ବରୁ ହଉ କି ବିବାହଘର ସରିବା ପରେ ହଉ, ସେ ପୋଲିସରେ ନିଜେ କାହିଁ କ'ଣ କମ୍ପ୍ଲେନ୍ କଲେନି? ଆପଣ ମୋତେ ସେଇଟା ଆଗ ବତାନ୍ତୁ। ଠିକ୍ ଅଛି ଆଜ୍ଞା, କ'ଣ କରିବା, ବାପା ମାଆଙ୍କ ମନ, ମୁଁ ବି ଆପଣଙ୍କ ମନ କଥା ବୁଝିପାରୁଛି। ଆଶା କରୁଛି ଯେମିତି ସେ ମିଡ଼ିଆ ଭାଇମାନଙ୍କୁ ଆଉ ପୋଲିସ ଆଜ୍ଞାଙ୍କୁ ଅପିଲ କରିଛନ୍ତି, ତାଙ୍କ କଥା ଟିକେ ଆଜ୍ଞା ବୁଝନ୍ତୁ। କିନ୍ତୁ ବି ଯଦି ସେ ଭଉଣୀ ଏବେ ଆମମାନଙ୍କୁ ଦେଖୁଛନ୍ତି କି ତାଙ୍କର ଗୋଟେ ପ୍ରେଜେଣ୍ଟ ବୁଦ୍ଧି ଅଛି, ତାହେଲେ ନିଜେ ଯାଇକି ଥାନାରେ କମ୍ପ୍ଲେନଟେ ବି କରିପାରିବେ। ଆଜ୍ଞା, ଏଇସବୁ କଥାରେ ମୋତେ ଲାଗେ କି ନିଜ ପାଇଁ ଯଦି ନିଜେ ଆଜ୍ଞା ଛିଡ଼ା ନ ହବ, କିଏ ତମ ପାଇଁ ବେଶୀ କିଛି କରିପାରିବେନି। ଘର ଲୋକ, ପୋଲିସ, ମିଡ଼ିଆ ବୁଲି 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 ପାଲା ବର୍ଷ ବର୍ଷ ଧରିକି ତମ ପାଖରେ ହୁଏତ ନ ପହଞ୍ଚି ପାରିବେ, କିନ୍ତୁ ଆପଣ ଯଦି ଚାହିଁବେ ନିଜେ ପହଞ୍ଚି ପାରିବେ। ନିଜ ପାଇଁ ଭଲ ରାସ୍ତାଟେ ବି ବାଛି ପାରିଥାନ୍ତେ, କିନ୍ତୁ ଭୁଲ ତ କରିଛନ୍ତି ଆପଣ, ସଜାଡ଼ିବାକୁ ବି ଆପଣଙ୍କୁ ହିଁ ପଡ଼ିବ।